ଦେଖନ୍ତୁ, କିଛି ଲୋକ ଶାସନ ବ୍ୟବସ୍ଥାକୁ ଏବଂ ନିଜର ପରିବାରର ଜାଗିରଦାରୀ ଭାବନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏବଂ ଗଣତନ୍ତ୍ରରେ ଜନାଦେଶକୁ ସମ୍ମାନ ଦେବାର ପ୍ରତ୍ୟେକ ନାଗରିକର ଏବଂ ପ୍ରତ୍ୟେକ ନିର୍ବାଚିତ ପରାଜିତ ପ୍ରାର୍ଥୀଙ୍କର ଦାୟିତ୍ୱ ଏବଂ ତାକୁ ସସମ୍ମାନେ ଗ୍ରହଣ କରିବା କଥା। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଶାସନ ଦାୟିତ୍ୱକୁ ନିଜର ପରିବାରର ଜାଗିରଦାରୀ ବୋଲି ଭାବନ୍ତି ଏବଂ ଜନାଦେଶକୁ ଗ୍ରହଣ କରନ୍ତି ନାହିଁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଜନାଦେଶକୁ ଗ୍ରହଣ କରିବା ଶିଖନ୍ତୁ। ଯେଉଁ ଏଠି ପାରିବାରିକ ରାଜନୀତିର ସମାପ୍ତ ହୋଇସାରିଛି 1947 ମସିହା ଭାରତ ସ୍ୱାଧୀନ ହେବା ଦିନଠୁ। ସେ ମାନସିକତାରୁ ବାହାରି ଯାଆନ୍ତୁ ଯେ ଏଠି ତାଙ୍କର ପରିବାରର ଜାଗିରଦାରୀ ଅଛି, ଚାଲିବ। ସାମ୍ବିଧାନିକ ପ୍ରକ୍ରିୟା ଅଛି, ତାଙ୍କୁ 50 ରାଉଣ୍ଡ ଗଣେଇ କରୁନାହାନ୍ତି, ନହେଲେ ନିଜେ ଆଣିକି ଆସିକି ବି ଗଣି ପକାନ୍ତୁ ଯଦି କିଛି ହେବାର ଅଛି। କାରଣ ଇଏ ଗଣତି ତାଙ୍କର ଏଜେଣ୍ଟ ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ, ନିର୍ବାଚନ କମିଶନଙ୍କ ସମ୍ପୂର୍ଣ୍ଣ ନଜରରେ CCTV ସାମ୍ନାରେ ଗଣତି ହେଇଛି, ତାଙ୍କ ଏଜେଣ୍ଟ ସବୁଥିରେ ଦସ୍ତଖତ କରିଛନ୍ତି। ତେଣୁ ଯେଉଁମାନେ ଗଣତନ୍ତ୍ରରେ ଭରସା ନାହିଁ, ନିଜର ପରିବାରର ନିଜକୁ ଜାଗିରଦାରୀ ଭାବନ୍ତି, ଏଠି ଜମିଦାରୀ ଭାବନ୍ତି, ତାଙ୍କୁ ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ସଦ୍ବୁଦ୍ଧି ଦିଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଗୋଟିଏ ସମ୍ବିଧାନରେ ଗୋଟିଏ କ୍ୟାଣ୍ଡିଡେଟ୍ ହିସାବରେ ଏହା ମୋର ଅଧିକାର। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମୁଁ ମୋ ଅଧିକାର ପାଇଁ ଲଢ଼ିପାରିବିନି? ଏଥିରେ ଖୁସି ନା ଖୁସି କ'ଣ? ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଥିଲି, ମୋତେ ଧର କେତେଟା ବୁଥରେ ମୋତେ ଲାଗୁଥିଲା ଯେ ବୋଧେ ମୁଁ ବହୁତ ମେହନତ କରିଛି, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଗ୍ରହଣ ମୋ ପାଇଁ ବେଶୀ ଥିଲା। ତ ମୁଁ ସେଇ ବୁଥମାନଙ୍କରୁ, ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟରୁ ଗୋଟେ ଅର୍ଡ଼ର ଆସିଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚାହିଁବେ, ତାଙ୍କର ଅଧିକାର ଅଛି ଯେ ସବୁ ବୁଥରୁ 5% ସେମାନେ ରିଚେକିଂ, VVPAT rechecking ପାଇଁ ଦେଇପାରିବେ। ତା ପାଇଁ ସେମାନେ କିଛି ରାଶି ମଧ୍ୟ ନେଉଛନ୍ତି। ତ ନିଶ୍ଚିତ ଭାବରେ ଏହା ମୋର ଅଧିକାର। ମୁଁ ଗୋଟିଏ ସମ୍ବିଧାନର ନାଗରିକ ହିସାବରେ, ଏ ଭାରତବର୍ଷର ନାଗରିକ ହିସାବରେ, ଗୋଟିଏ ମୁଁ ଇଣ୍ଡିଭିଜୁଆଲ ହିସାବରେ ମୁଁ ମୋ ଅଧିକାର କହିଛି। ଏଥିରେ କିଛି ଅହଙ୍କାର ନାହିଁ, ଏଥିରେ କିଛି ମାନେ ମୋ କାହା ପ୍ରତି କିଛି ସେମିତି ନାହିଁ। ମୁଁ ମୋ ଅଧିକାର ପାଇଁ ଲଢ଼ୁଛି ଏବଂ ଅଲରେଡ଼ି ଇଲେକ୍ସନ୍ କମିଶନ ତରଫରୁ ଲେଟର୍ ବି ଆସି ସାରିଲାଣି। ଆପଣ ଦେଖିଥିବେ, କାଲି ANIରୁ ଗୋଟେ ପ୍ରେସ୍ ରିଲିଜ୍ ବି ଆସିଛି। ଝାରସୁଗୁଡ଼ା ଓଡ଼ିଶାରେ କେବଳ ଖାଲି ଗୋଟିଏ କନଷ୍ଟିଚୁଏନ୍ସିର ତାହା ଅଛି ଏବଂ ଆଗାମୀ ଦିନରେ ବି ମଧ୍ୟ ସେମାନେ ଆଉ ଗୋଟେ ଲେଟର୍ 19 ଜୁଲାଇ ପରେ ସେମାନେ ଡେଟ୍ ଦେବେ। ତ ମୁଁ ଆଶା କରୁଛି ଯେ ମୋ ଅଧିକାର ପାଇଁ ଯଦି ମୁଁ ଲଢ଼ିବି, ତାହେଲେ ଲୋକଙ୍କୁ ଏଥିରେ କିଛି ଅସୁବିଧା ହେବନି କହିକି।